ପାକିସ୍ତାନକୁ ଜୋରଦାର ଝଟକା। ଦୁଇ ଫାଳ ହେଲା ପାକିସ୍ତାନ। ଅଲଗା ହେଲେ ପାକିସ୍ତାନ ଓ ବଲୁଚିସ୍ତାନ। ନିଜକୁ ସ୍ୱାଧୀନ ଘୋଷଣା କଲା ବଲୁଚିସ୍ତାନ। ଦେଶ ମାନ୍ୟତା ପାଇଁ ବଲୁଚିସ୍ତାନ ଜାତିସଂଘ ଭାରତକୁ କଲା ଅନୁରୋଧ। ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି, ଯେତେବେଳେ ଅପରେସନ ସିନ୍ଦୁର ପରେ ପାକିସ୍ତାନ ଏକଦମ ଅସ୍ତବ୍ୟସ୍ତ ହୋଇପଡୁଛି। ଏହି ସମୟରେ ଆଉ ଏକ ବଡ଼ ଝଟକା ଦେଇଛି ବଲୁଚିସ୍ତାନ। ପାକିସ୍ତାନ ଠାରୁ ଏବେ ନିଜକୁ ସ୍ୱାଧୀନ ଘୋଷଣା କରିଛି ବଲୁଚିସ୍ତାନ। ବଲୁଚ ନେତା ମୀର ୟାର ବଲୁଚ ନିଜର ଏକ୍ସ ଆକାଉଣ୍ଟରେ ଏନେଇ ପୋଷ୍ଟ କରିଛନ୍ତି ଏବଂ ତାଙ୍କ ପୋଷ୍ଟରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଆମେ ଏବେ ସ୍ୱାଧୀନ, ଆମେ ଏବେ ପାକିସ୍ତାନ ଅଣ୍ଡରରେ ନାହୁଁ ବୋଲି ସେ ଘୋଷଣା କରିଛନ୍ତି। ବଲୁଚିସ୍ତାନ ଦେଶ ମାନ୍ୟତା ପାଇଁ ଜାତିସଂଘ ଭାରତକୁ ସେ ଅନୁରୋଧ କରିଛନ୍ତି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଆମେ ଆଉ ପାକିସ୍ତାନର ଅଂଶ ହୋଇ ରହିନାହୁଁ, ଆମେ ସ୍ୱତନ୍ତ୍ର ହୋଇଯାଇଛୁ ବୋଲି ବଡ଼ ଘୋଷଣା କରିଛନ୍ତି ବଲୁଚିସ୍ତାନ ନେତା ମୀର ୟାର ବଲୁଚ। Bureau report, news 8 Odia.